ବିଚାରପତିଙ୍କୁ ଉପଯୁକ୍ତ ସମ୍ମାନ ପ୍ରଦର୍ଶନ କରିବୁ। କୌଣସି ପରିସ୍ଥିତିରେ ମଧ୍ୟ ତାଙ୍କ ସହିତ ଯୁକ୍ତି କରିବୁ ନାହିଁ। ବିଚାରପତିଙ୍କ ନିଷ୍ପତ୍ତି ସର୍ବମାନ୍ୟ। ଆମ୍ଭେମାନେ ତାହା ବିନା ପ୍ରତିବାଦରେ ଗ୍ରହଣ କରିବୁ। ଜଣେ କଳାକାର ପୁରୁଷ ଭୂମିକାରେ ତିନିଥର କଳା ପ୍ରଦର୍ଶନ କରିବୁ। ନାରୀ ଭୂମିକାରେ ସଖୀ ମିଶାଇ ଚାରିଥର କଳା ପ୍ରଦର୍ଶନ କରିବୁ। ଏଥିରୁ ଅଧିକ ହେଲେ ବିଚାରପତିଙ୍କ ଦ୍ୱାରା ଅଗ୍ରାହ୍ୟ ହେବ। ବିଚାରପତି କଳାକାରଙ୍କୁ ଅଶ୍ଳୀଳ ବ୍ୟବହାର ବି କରିପାରିବେ ନାହିଁ। ଜଣେ କଳାକାର ବିପରୀତ କଳାକାରଙ୍କ ପ୍ରସଙ୍ଗରେ କଳାକାରଙ୍କୁ ପ୍ରସଙ୍ଗ ଭିତ୍ତିକ ଏକ ପ୍ରଶ୍ନ ପଚାରିବେ। ଆବଶ୍ୟକ ସ୍ଥଳରେ ନିଜେ ପଚାରିଥିବା ପ୍ରଶ୍ନ ଉତ୍ତର ଦେବେ। ବିଚାରପତିଙ୍କ ତରଫରୁ ପ୍ରତ୍ୟେକ କଳାକାରଙ୍କୁ ଏକ କିମ୍ବା ଏକାଧିକ ପ୍ରଶ୍ନ ଉତ୍ତର ପଚରା ଯାଇପାରିବ। ସମୟସୀମା ସମ୍ପୂର୍ଣ୍ଣ ଭାବରେ ବିଚାରପତିଙ୍କ ଇଚ୍ଛାଧୀନ। ଯେ ଯେତେବେଳେ ଯାହା ନିର୍ଦ୍ଦେଶ ଦେବେ, ଆମ୍ଭେ ତାହା ମାନିନେବୁ। ବେଶ, ପୋଷାକ, ନୃତ୍ୟ, ଗୀତ, ସମାଜ ଶିକ୍ଷା ଓ ପ୍ରଶ୍ନ ଉତ୍ତର ଉପରେ ନମ୍ବର ଦିଆଯିବ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତ କଳା ପ୍ରଦର୍ଶନ କରାଯାଇପାରିବ। କଳା ପ୍ରଦର୍ଶନ ବା ପରଦିନ ସକାଳ 6:30 ମଧ୍ୟରେ ସୀମିତ ରହିବ। 6:30 ଭିତରେ। ଯଦି ସୁଆଙ୍ଗ ତମର ବଢିଗଲା 6ଟା ପରେ, 6:30 ପରେ ଯେତେଟା ସୁଆଙ୍ଗ ରହିବ ସେତେ 1000 କଟା ହବ। ହେଲା। ହଁ। ଆମ୍ଭ ଦଳରେ କଳା ପ୍ରଦର୍ଶନ କରୁଥିବା କଳାକାରମାନେ ଏକ ବର୍ଷ ପାଇଁ ଆମ୍ଭ ଦଳ ସହିତ ଚୁକ୍ତିବଦ୍ଧ। ଆମେ ଭଡ଼ା ସୂତ୍ରରେ କିମ୍ବା ଅନ୍ୟ କୌଣସି ଉପାୟରେ ବାହାର କଳାକାର ଆଣିନାହୁଁ। ଯଦି ପ୍ରମାଣ ମିଳେ, ତାହେଲେ ବିଚାରପତି ତଥା ସଂଘ ଯାହା ଦଣ୍ଡବିଧାନ କରିବେ, ଆମ୍ଭେମାନେ ତାହା ମାନିନେବୁ। ଯେଉଁ ଦଣ୍ଡ ନୃତ୍ୟ ଦଳ ସଂଘର ଅନ୍ତର୍ଭୁକ୍ତ ନୁହନ୍ତି, ଆମ୍ଭେ ତାଙ୍କ ସହିତ ପ୍ରତିଯୋଗିତା କରିବୁ ନାହିଁ। ଦଣ୍ଡ ପ୍ରତିଯୋଗିତାର ସଂଘ ଅନ୍ତର୍ଭୁକ୍ତ ବିଚାରପତିମାନଙ୍କ ମଧ୍ୟରୁ ଜଣେ ନିଶ୍ଚିତ ଭାବରେ ଥିବେ। ତରାଇ ବ୍ୟତୀତ ଅନ୍ୟ ସମସ୍ତ କଳାକାର ପୁରାତନ ଦଣ୍ଡ ସଂସ୍କୃତି ଅନୁସାରେ ନୃତ୍ୟ ପରିବେଷଣ କରିବେ। ପୁରାତନ ସବୁ ପ୍ରାଚୀନ ହେଲା। ଏତେବେଳୁ ରେଡି ହେଇଥା। ଦେଶରେ କହିବନି ଯେ ମୋ ପିଲା ନାହିଁ, ଏମିତି ହେଲା, ସେମିତି ହେଲା, ସେ କଥା ଶୁଣାଯିବନି। ହେଲା। ଏଇଟା ହଉଛି କୁର୍ମିଠା, ଏଇଟା ହଉଛି ଦଣ୍ଡ ଜଗତର ଏଇଟା ମଉଡମଣି ଜାଗା। ଆପଣମାନେ ଏବେ ହେଇଗଲା 9:30, କିନ୍ତୁ ବାଦ୍ୟକାର ଆପଣ ଆଗ ଆସିଛନ୍ତି, ମଞ୍ଚକୁ ପଠାନ୍ତୁ, ଆଉ ଡେରି କରନ୍ତୁନି, ଯାଆନ୍ତୁ। ଆପଣ ଆଉ କଣ ନେବେ କି ନାଇଁ ତ? ଯାଆନ୍ତୁ।
ଆନାଉନ୍ସ କଲେ ଯେ ଯୋଉ ସୁଆଙ୍ଗ ରହିବ ପଇସା କଟାଯିବ 6ଟା ପରେ, 6:30 ପରେ। ତେଣୁ ସେଇଟା ସାର୍, ଆମେ 6:30 ଭିତରେ 13ଟା ପାର୍ଟି ହେଲେ ଆପଣ ଯେମିତି ନାଚିବେ ଆମେ ସେମିତି କରିବୁ।
ଠିକ ଅଛି।
ଯଦି ଆପଣଙ୍କର ଟାଇମ୍ ପଳେଇବ।
ନାଇଁ, ମୋ ଟାଇମ୍ ତମକୁ ପରା ଟାଇମ୍ ଦେଇଛି, ତମକୁ ଟାଇମ୍ ଦିଆହେଇଛି, ମୋର ପଳେଇବ କୁଆଡେ? ତମେ ତମ କାଗଜ ଦେଖ, ସେଇ କାଗଜ ଭିତରେ ତମ ସମୟସୀମା ରଖିବ, ଆଉ ପଳେଇବ କୁଆଡେ?
ଯୋଉଠି ବ୍ରେକ୍ କରିବେ କଳାକାର ସେଇଠି ବ୍ରେକ୍ ହବ। ଆଉ ପଦା ବନ୍ଧନ ଅଛି।
ନାଇଁ, ସେ କଥା ଶୁଣାଯିବ। ହଁ, ସେଇଆ। ଆପଣମାନେ ପୁରୁଣା କଳାକାର, ଆପଣମାନଙ୍କୁ ଖାଲି ଟିକେ ହିଂସ ଦେଲେ ଆପଣମାନେ ମାଡ଼ିଯିବା କଥା। ଯାଆନ୍ତୁ, ବାଦ୍ୟକାରକୁ ପଠା ମଞ୍ଚକୁ।
ସାଧା ପେପର ଦି ଖଣ୍ଡ ଆମ ବିଚାରପତିଙ୍କ ନିକଟକୁ ଆଣନ୍ତୁ। ସାଧା ପେପର ଦି ଖଣ୍ଡ ବିଚାରପତିଙ୍କ ନିକଟକୁ ନେଇ ଆସନ୍ତୁ।
ଏରା କିଏ ଆଇଲ କି? ଏରା କଣ ପାଇଁ ଆଇଲ?
ସେ ଅର୍ଡର କଲେ।
ହଁ? ଏରା ଏଠି ଆମ ଆଗରେ କୁହନି। ଏରା ଏଠି କହୁଥିଲି କୁହ। ଏରା ଏଠି କଣ ପାଇଁ? ଏଠି କାମ ନାହିଁ, ୱାନ୍ ଡେ ପିଲାରେ ନାହିଁ। ଏରା କିଏ ଆଇଲ କି? ଏରା କିଏ ଆଇଲ?
ଏରା ଭଲ ଆମର ଗଲା ବର୍ଷ
କମିଟି ବାବୁମାନେ ଯଦି ସିଲ୍ କପ ଥଉଛ, ତାହେଲେ ଦୁଇ ପାର୍ଟିର ଗୋଟେ ଏଗ୍ରିମେଣ୍ଟ ପେପର ଆଣ। ସେ ବର୍ଷ ପାଇଁ ଯୋଉ ଏଗ୍ରିମେଣ୍ଟ କରିଛନ୍ତି ରାମାଦାମା କଳାକାର ଆମର, ସେଇ ଏଗ୍ରିମେଣ୍ଟ ପେପରଟା ମତେ ଆଣିକି ଦିଟାକ ଦିଅ। ମୋ କଥା ବୁଝିଲ ତ ନାଇଁ? ଆଉ ତମେ ଯିଏ ମନ ସେ ଅନ୍ୟାୟ ପାର୍ଟିର ଗୋଟେ ଆଣିଦବ, ସିଲ୍ କପ ମୁଁ ଏଠି ଦେବି ତମକୁ।
ଆଇଲେ ଆଇଲେ।
ହ୍ୟାଲୋ, ଉଭୟ।
ମ୍ୟାନେଜର ମହୋଦୟଙ୍କୁ ଅନୁରୋଧ କରୁଛି, ସେମାନେ ଆଜି ଆମର Shield Cup match, one day Shield Cup match, ତେଣୁ ଆପଣ ଆପଣଙ୍କର କଳାକାରମାନଙ୍କର ଏଗ୍ରିମେଣ୍ଟ ପେପର ଆଣି ଦାଖଲ କରିବେ। ଆମ କମିଟିର ନିର୍ଦ୍ଦେଶ ଅନୁସାରେ ଏ ମଞ୍ଚରେ ଆଣିକି ଆପଣଙ୍କର ଏଗ୍ରିମେଣ୍ଟ ପେପର ଦାଖଲ କରିବେ, ତାପରେ ନୃତ୍ୟ ପରିବେଷଣ ହେବ।
Hello, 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 hello.
ଆପଣମାନେ ଯଦି ଜାଣିଛନ୍ତି ସିଲ୍ଡ କପ୍ ମ୍ୟାଚ୍ ଅଛି ବୋଲି, ତମେ ଏଗ୍ରିମେଣ୍ଟ ପେପର ନ ଆଣି ଯାଇଛ କୁଆଡ଼େ? ମୁଁ ତ ମନା କରୁଛି ୱାନ୍ ଡେ ନାହିଁ। ମତେ ଶୁଣ, ମୋ କଥା ଶୁଣ। ଯଦି ଆଣିକି ସିଲ୍ଡ କପ୍ ଦବ, ତାହେଲେ ତମ ଦିଟାକ ପାର୍ଟିର ଏଗ୍ରିମେଣ୍ଟ ପେପର ଦିଅ ଯେ ବର୍ଷ ପାଇଁ ଆମର ଏଇ କଳାକାର। ଯଦି ତମେ ଏଗ୍ରିମେଣ୍ଟ ପେପର ତମ ଦେଇନାହାନ୍ତି, ତାହେଲେ ସିଲ୍ଡ କପ୍ ରହିବ। ଆପଣମାନେ ଯାହା
କିଏ ବାନ୍ତି କରିବ?
କିଏ କିରେ, କିଏ କିରେ, କିଏ କିରେ? ମରିଆରେ କିଏ?
ମରିଆ।
ମୁଁ ବହୁତ ଦିନ ହେଲା ଦେଖୁନଥିଲି ସାରେ। ଆଜ୍ଞା, ଏଟା ନଇକିନା ଆଣ୍ଠେଇକିନି ବସିକିନା ଆଜ୍ଞା କରୁଛି। 30 ଟଙ୍କା ଆଜ୍ଞା ଦେବେ, ମୋଟେ 5 ଟଙ୍କା ଅଛି, ପକେଇ ଦେବା ଟିକେ ହବ।
କଥା ଖୁବ କମ।
ଆଜ୍ଞା।
ହଁ, ସମାଜ ଆଗକୁ ଆଗକୁ ଯିବ, କଥା କମ।
ସାରେ ଯୋଉଠି ଅଛନ୍ତି ଆଜ୍ଞା, କଥା ହବନି, ପଦେ ପଦେ ସମାଜ ଭିତରେ ପଡିଲା। ଆଜ୍ଞା ଶୁଣ ଶୁଣ ଶୁଣ। ଇଆଡ଼େ ପଳେଇ କୁଆଡ଼େ?
ଛୁଆ ମରିଯିବ ବେ।
ଆଜ୍ଞା, ଆଜି ଆମର ଯୋଉ କୁର୍ମି ଠାକୁର ହରିଜନ ସାହିରେ ଦଣ୍ଡବାଦ ହଉଛି।
ଏ ସରୁ କିଏ?
କିଏ ଆଜ୍ଞା? କଂସରା, ଢେଙ୍କାନାଳ କଂସରା।
ତାପରେ?
ଏଇଠି ଢେଙ୍କାନାଳ ଭଗବାନ ପୁର।
ସତ କି?
ନାଇଁ, କେବେ ହେଇନି, ଆଜି ପ୍ରଥମରେ ହବ ଆଉ।
ପ୍ରଥମ ରାତି ଆଉ।
ଆଜ୍ଞା, ମୋ ଶ୍ୱଶୁର ଘର ଟିକେ କଂସରା।
ହଁ କି?
ତାଙ୍କର ତ ମୁଁ ବଡ଼ ଦଇ ଆଉ।
ଆଚ୍ଛା।
ମୁଁ ତାଙ୍କ ବଡ଼ ଦଇ ଆଜ୍ଞା।
ଆଉ ସବୁ ଇଏ?
ଆପଣ ମାନେ ନିରବତା ରକ୍ଷା କରି କେହି ମଦ ପାଣି ଟିକେ ପିଇବେନି, ସେତିକି କହିଲୁ।
ଯଦି ପିଅନ୍ତି?
ଯଦି ପିଅନ୍ତି ତାଙ୍କୁ ଦୁଆରେ ଠୁକିବା। କିଏ ବଡ଼ କୁନ୍ଧାଇ ଜାଗାରେ ଠୁକିଦେବା। ଆଉ ଯଦି ନିଦ ଫିଦ ତମକୁ କିଛି ଲାଗିଲା, ଯଦି ନିଦ ଲାଗିଲା, କଂସରା করে ଯାଇ ଶୋଇପଡ଼ିବ। ଏ ଭୁଲ କହିଦେଲି କି? କଣ ନାଇଁ, ହେଟା ଶୋଇବନି। ଆପଣ ମାନେ ନିରବତା ରକ୍ଷା କରି ଏ ଦଣ୍ଡ ନାଚକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଉପଭୋଗ କରିବା ହେବ।
ଦୟାକରି ଲେଡିଜ ସାଇଡରେ ଯୋଉ ଜେଣ୍ଟସ ଭାଇମାନେ ଛିଡା ହେଇଛନ୍ତି।
ହେ ମତେ ଡାକିଲ କି ସାନ୍ତେ, ହେ ମତେ ଡାକିଲ କି ସାନ୍ତେ, ମୁଁ ତ ତୁମ ଗ୍ରାମ ଝାଡୁଦାର, ମତେ ଡାକିଲ କି ସାନ୍ତେ। ହଳିଆ ନାଚିବା ପାଇଖାନା ଯିବା ପାଇଖାନା, ଆଜି ଛୁଇଲେ ଛୁଆନ୍ତା। ଆଜି ଛୁଇଲେ ଛୁଆନ୍ତା ହଇବ ସତେ, ମତେ ଡାକିଲ ସତେ। ଛୁଇଲେ ଛୁଆନ୍ତା ହଇବ ସତେ, ମତେ ଡାକିଲ। ଭଗବାନ ପୁରେ ଭଗବାନ ଦଣ୍ଡବାଦ ସୂର୍ଯ୍ୟ ମନ୍ଦିର, ଭଗବାନ ପୁରେ ଭଗବାନ ବାଦି ଦଣ୍ଡ ସୂର୍ଯ୍ୟ ମନ୍ଦିର। ଫୁଲ ଡୋଲା ଭଳି ବୁଲୁଅଛି, ନୀତି ବୁଣୁଅଛି, ହାତ ବାଟେ ବିକି, ଆଜି ହାତ ବାଟେ ବିକି ଆଜ୍ଞା ଚଳୁଛି ସତେ, ମତେ ଡାକିଲ କି ସତେ। ଛୁଇଲେ ଛୁଆନ୍ତା ହଇବ ସତେ, ମତେ ଡାକିଲ। ଆସମ କସି ପାଇଲା, ଆଜି ଆସମ କସି ପାଇଲା। ବାବୁରେ, ଚିହ୍ନିଛୁ କିଏ ବସିଲେନି ତ? କ୍ୟାନ୍ସର ଟ୍ରିଟମେଣ୍ଟ ହବ, ନହେଲେ ସକାଳ ପାହିଲେ ତୁ ଖୋଜିବୁନି। ଆଜି ବେଲ ପରି ଗାଲ ଦିଶୁଛି ଭଲ, ମନ୍ଦାର ଫୁଲ କୁଆଡ଼େ ଗଲା? ଧୀରେ ଧୀରେ ଚାଲି
ଆଲେ ଝିଅ ଲୋ,
କିରା ହେଲା କିଲୋ ନାନୀ?
ଦେଖିଆ ଏଇ ଗ୍ରାମରେ କେତେ ସାହୁ ସାନ୍ତେ ମା ମାଉସୀ ଝିଅ।
ତୁ ସେ କଥା ଛାଡ଼ିଦେଲୁ, ଏଇଟା ଟିକେ ଡୁଙ୍ଗି ଆଇଲୁ, ଦେଖିଲୁ କେତେ ରାସ୍ତା ଆମେ ଭେଣ୍ଡିଆ ଲୋ।
ଆଉ କିରା ଡୁଙ୍ଗିବି କିଲୋ? ଏ ଝିଅ କିଲୋ, ଏତେ ବଡ ଦେବସକୁ ନାନୀ ଭଉଣୀ ତାକୁ ପଶି ଆସିছে, ଭେଣ୍ଡିଆ ଚିନ୍ତା କଲେ କିଛି ହବନି ଲୋ।
ଆଇଲ ହଲୋ, ମୁଇଁ କିରା କରି ଭେଣ୍ଡିଆ ଦେଖିଲେ ଖାଲି ନାଳେଇ ଯାଉଛି।
ସବୁ ଭେଣ୍ଡିଆ ଆଜିକାଲି ଧୋକେବାଜ ଲୋ, କାମ ସରିଗଲା କେହି ପଚାରିବେନି।
ହଁ ଲୋ, ସତ କହିଲୁ। ହଁ ଯେ ଆଇଲ।
ଏ ଝିଅ, ଏତେ ବଡ ଦେବସକୁ ନାନୀ ଭଉଣୀ ତାକୁ ପଶି ଆସିছে କିଲୋ, ଜାତି ଛୋଟ ବୋଲି ବୁଦ୍ଧିଷ୍ଟ କରିବା କି?
ହଁ ଲୋ, କେବେ ବି କରିବନି ଲୋ।
କବେ କଂସରାର ଆଶାରେ ନେଇଥିଲେ ମାନ ସମ୍ମାନ ଶିଖି ନାହାନ୍ତି କିଲୋ।
ହଁ ଲୋ,
ଆମ ମାନ ସମ୍ମାନ ଯାଉଛି ଯାଉ, କଂସରାର ଅଭ୍ୟାସରେ ବାବୁଲି ସାର୍ଙ୍କ ସମ୍ମାନ ଥାଉ।
ହଁ ଲୋ, ଥାଉ ଲୋ।
ଟିକେ ତାହେଲେ ଝଡ଼ି କରି ହବା।
ଚାଇଲୁ ଚାଇଲୁ।
ଆଉ ଏଇଠି ଗୋ ସାନ୍ତେ,
ଆଉ ଏଇଠେ ସାଉଏ,
ଏ ବାଇତ କାଲିଆ ମାଇପ ଗୋ, ବାଇତ କାଲିଆ ମାଇପ,
ଆରେ ଚିଡ଼ଚିଡ଼ା ମାଇପ ଗୋ, ଚିଡ଼ଚିଡ଼ା ମାଇପ।
ଏ ଅମକେଇ ଭାରିଜା ଗୋ, ଅମକେଇ ଭାରିଜା,
ଏ ରୋହିତ ମାଇପ ଗୋ, ରୋହିତ ମାଇପ।
ଏ କଂସରାର ବାବୁଲି ଝିଅ ଏଇଠି ପଡି ହଉଛି ଗୋ ସାଉ। କିଲୋ କିରା ହେଲା?
ଡୁଙ୍ଗି ଆଇଲୁ,
କିରା ଡୁଙ୍ଗିବି?
ସମୟକୁ ଦେଖ।
ଦେଖିଲୁ ମୋ ମା ମାଉସୀ କେତେ ଭାତ ନ ପକେଇଲେ କହିଥିଲ।
ମୁଁ ଜମା ଏପଟେ ବନେଇ ନଥିଲି ଲୋ।
ଦେଖିଲୁ ମା ମାଉସୀକୁ ଝୁଆଟେ କତିରେ ପାଣି ଏପଟେ ପକେଇଲ।
କିଲୋ, କଥାରେ ଅଛି ଅଣ୍ଡିରା କଥା ଅଣ୍ଡିରା ଜାଣେ, ନାରୀର ପ୍ରଥମ କର୍ତ୍ତବ୍ୟ ହେଲା ଗୁରୁଜନଙ୍କୁ ସମ୍ମାନ ଦବା।
ମାଇକିନା କଥା ମାଇକିନା ଜାଣେ। ହଁ ଲୋ,
ଏଇଠି ଗୋ ମା ସାନ୍ତାଣିଏ, ହେ ମୋର ଜ୍ଞାନୀ ମାନୀ ପଣ୍ଡିତ ସମାଜ, ଟିକେ ଲକ୍ଷ୍ୟ ଦେବେ। ଛୋଟ ମୁହଁରେ ବଡ କଥା। ସାହୁ ସାନ୍ତେ ମା ମାଉସୀ ଗୋ, ଘରେ ଗୋଟେ ଗୋଟେ ଗୋ ପାଳନ କରିବେ, ଗୋ ଅର୍ଥରେ ଗୋଟେ ଗାଈ ପାଳନ କରିବେ। କାହିଁକି ନା ଗାଈ ଦେହରେ 33 କୋଟି ଦେବାଦେବୀ ବାସ କରନ୍ତି। ତେବେ ସମ୍ମାନ ସହିତ ବଢେଇବା, ମୃତ୍ୟୁ ପରେ ଯାଇକି ବୈକୁଣ୍ଠରେ ବସିବା। ଆଉ ମୋର ମା ସାନ୍ତାଣୀ ଯେତିକି ନିବେଦନ, ଘର ଦ୍ୱାର ପରିଷ୍କାର ପରିଚ୍ଛନ୍ନ ରଖିବ, କାହିଁକି ନା ଚୈତ୍ର ମାସ ପାଖେଇ ଆସିଲାନି। ମା ଦକ୍ଷିଣକାଳୀ ଗ୍ରାମ ଗ୍ରାମରେ ଘରେ ଘରେ ପୂଜା ପାଇବେ। ଆଉ ଭାଇମାନଙ୍କ ମଉସାମାନଙ୍କୁ ଏତିକି ନିବେଦନ, ଯେଉଁମାନେ ମଦପାନ ବା ସୁରାପାନ କରୁଛ, ଟିକେ ମଦଠୁ ଦୂରେଇ ରହିବ, କାରଣ ମୋର ମରିବ ତୋରେ ଦରିଦ୍ର ହବ। ଏ ଝିଅ, ଏଇ କଳି ଯୁଗରେ ମନୁଷ୍ୟମାନେ ମୋହ ମାୟା ଦାନ ଧର୍ମକୁ ଛାଡ଼ି ଦେଇକି ସବୁ ମଦ ମାଂସ ଦେହରେ ଫସି ଯାଉଛନ୍ତି।
ଆଇଲା ମଦପାନ କରୁଛନ୍ତି। ହଁ ଲୋ।
ଏତିକି କଂସରା ମେହେନ୍ତ୍ରାଣୀ କହିଦେଇ ଯାଉଛି ଗୋ।
ଏତେ ରାତିରେ କିଏ ଡାକୁଛି?
କି ଗୋ କିଏ?
କି ଗୋ କିଏ?
କି ଗୋ କିଏ?
ଆଜି ଯୋଉ ସବୁ ଭଡାଟିଆ ଆଇନ କି ବାନ୍ଧିକି ବାଡେଇବି ଆଜି ବସ। ଆଉ କିଏ ଡାକ ଦେଲା ବାବୁ?
ଏଟା ଫୁଟିଆ, ଏଟା ଫୁଟିଆ।
ଏ ଧରିବ ନାମ, ଧରିବ ନାମ।
ପିସା କୋଉଠି?
ଏଇଠି, ଏଇଠି, ଏଇଠି। ହେ ଚାମଡ଼ା ନିଦକୁ ଭାଙ୍ଗି।
ଦେଲା ଜଖମ, ଦେଲା ଜଖମ।
ଏ ରହ, ନୂଆ ନୂଆ ଗାଲେ ଭଲ ନା ଖାଲି କପି କରି କରି କେତେ ଆଗେଇବ ଯିବା। ହେ କିଏ ଡାକ ଦେଲା ବାବୁ ଧରିବ ନାମ, ଧରିବ। ଏ ଧରିବ ନାମ, ଧରିବ ନାମ। ଆଉ ନିଶା ରାତି ଗଜୁ ଅଛି ଗୋ।
ନିଶା ରାତି ଗଜୁ ଅଛି।
ହାଲା ନାହିଁ, ହାଲା ନାହିଁ। କଂସରାର ଆଶାରାଣୀ ଆସିଲେ ଆଉ ଥରେ। ଆଉ ନିଶା ରାତି ଗଜୁ ଅଛି ଗୋ।
ନିଶା ରାତି ଗଜୁ ଅଛି।
ଏ ମଙ୍ଗଳ ପୂଜାରେ କିଏ ଡାକୁଛି? କି କାର୍ଯ୍ୟ ଅଛି, କି କାର୍ଯ୍ୟ ଅଛି? ଘରେ ନାହାନ୍ତି ମୋ ପ୍ରାଣପତି, କି କାର୍ଯ୍ୟ ଅଛି?
ଟିକେ ଆମର ବର୍ତ୍ତମାନ 5 ମିନିଟ୍ ବି ଗେଷ୍ଟ ଆସୁଛନ୍ତି, ଆପଣମାନେ ଟିକେ ବସି ପଡ। ଗେଷ୍ଟ ଆସୁଛନ୍ତି, ତାଙ୍କ ଗେଷ୍ଟକୁ।
ଆଜ୍ଞା, କଦଳୀ ଟିକେ ପାଇଛି, ଖାଇଦେବି କି? ପାଣି ଟିକେ ପିଇଦେବି। ଏ ମଙ୍ଗଳା ପୂଜା ଚାଲିଛି ଲୋ। ଆଜି ମଙ୍ଗଳା ପୂଜା ଚାଲିଛି, ତେଣୁ କରି ତତେ ଦରକାର ଅଛି, ଝାଡୁ କରୁଛି, ଝାଡୁ କରୁଛି।
ଜନଙ୍କର ଅଛି ଆସ କହୁଛି।
ଏ ଝିଅ ଆମ ପ୍ରାଣପତି ବୋଲି କହୁଛନ୍ତି। ହେଲେ ନାରୀ ଜାତି ପରା ଯୁଗେ ଯୁଗେ ସନ୍ଦେହ ଜାତି। ମନରେ ମୋର ସନ୍ଦେହ ହଉଛି, ପଦୁଏ ପଚାରିବି। ଯଦି ମୋ ଘରଟା ମୋ ଘର ମାଲିକ ହେଇଥିବ, ସମ୍ମାନ ସହିତ ଘରକୁ ଡାକି ଆଣିବି, ନହେଲେ ଆଜି ଯୋଉ ଭଡାଟି ଆଇନ ବାଟେ ବାଡ଼ି ବାନ୍ଧିକି ପକେଇଦେବି। ଆଉ ତୁମେ ଯେବେ ଯିବ ଧନ ଗୋ,
ଆଉ ତୁମେ ଯେବେ ଯିବ ଧନ,
କି ବାଜା ଖାଲି ନାଚି ହେଲେ ହେଲା। ଆଉ ତୁମେ ଯେବେ ଯିବ ଧନ ଗୋ,
ଆଉ ତୁମେ ଯେବେ ଯିବ ଧନ,
ହେ ପଚାରୁଛି କିଛି ପୁରାଣ ଜ୍ଞାନ, କୁହ ବହନ ଶୁଣିବେ ଜନ ଯେବେ ମଧନ। କିଛି ପଚାରେ ପୁରାଣ ଜ୍ଞାନ, କୁହ ବହନ। ଆଉ କହିବୁ ଚଣ୍ଡାଳ ମତେ ରେ,
କହିବୁ ଚଣ୍ଡାଳ ମତେ,
ମୋ ଭାଇ ଖୋଲିଲେ କଂସା ବି ପିତ୍ତଳ ହେଇଯିବ। ଆଉ କହିବୁ ଚଣ୍ଡାଳ ମତେ ରେ,
କହିବୁ ଚଣ୍ଡାଳ ମତେ,
ହେ ଚର୍ମର ମାପ ରହିଛି କେତେ, କୁହ ତୁରିତେ, କୁହ ତୁରିତେ। ଗୁରୁ ଅଭୟ ପଚାରେ ତତେ, କୁହ ତୁରିତେ। ଆଜ୍ଞା ବୁଝିଲା?
ବାବୁରେ, ଝାଡୁବାଲି କହିଲେ ଯେ ଗୋ ଚର୍ମର ଲମ୍ବ କେତେ? ଆରେ ବାବୁ, ଅଭୟ ସାର୍ କହିଛନ୍ତି, ବହୁତ ଦିନ ପୁରୁଣା କଥା ବାବା, ଜୋରନ୍ଦାରେ ଚାଲିଥିଲା ଏ କଥା। ହଉ ଦେଖିବା ତମ କୁମ୍ପିରେ କେତେ ବାରଟା। କହିଲା କଥା କହିବା ପାଇଁ ସାର୍ ବନ୍ଦ କରିଛନ୍ତି, ସେଇଥିପାଇଁ ମୁଁ କଥା କହୁନି। ଆଉ ମୁଁ କଥା କହିଲେ ତମ କୁମ୍ପିର ବାଦର ଫସ କରିବ। ପଟିଏ ଠୁକ ଦେଖିବା। ଶୁଣନ୍ତୁ ବିଜ୍ଞ ପଣ୍ଡିତ ହେ
ଧୀରେ ଧୀରେ।
ଆଜ୍ଞା, ଶୁଣନ୍ତୁ ସାଧୁ ପଣ୍ଡିତ, ଆଜି ଯାହା ପ୍ରଶ୍ନ କଲା ଝାଡୁ ଲଳିତ, ପୁରାଣ ମତ କହିବା ସତ। ଆଜି କଷିବେ ସଭା ପଣ୍ଡିତ ପୁରାଣ ମତ। ଆଜ୍ଞା, ଜଗନ୍ନାଥ ଦାସ ଭାଗବତରେ କହିଲେ ପିଣ୍ଡ ବ୍ରହ୍ମାଣ୍ଡ ଏକମତ, ଜାଣନ୍ତି ସୁଜ୍ଞାନୀ ପଣ୍ଡିତ। ଆଜ୍ଞା, ମୁଁ ନିଜେ ହେଲି, ମୋ ହାତରେ ଆଜ୍ଞା କେତେ 3 ହାତେ ଚାଖେଣ୍ଡେ। ଆଜ୍ଞା ଗୋମାତା, ଆଜ୍ଞା ଗୋମାତା ସିଏ କେତେ ଇଲୋ 3 ହାତ ଯେ ଚାଖଣ୍ଡା ଲୋ, 3 ହାତ ଯେ ଚାଖଣ୍ଡା। 3 ହାତ କି ଚାଖେଣ୍ଡା ଲୋ, 3 ହାତ କି ଚାଖେଣ୍ଡା। ତାଙ୍କ ପାଇଁ ସେହି ଗଢାଟି ଭଲା, ପୁରାଣ ବାଣୀ
ପ୍ରଶ୍ନ ପଚାରିଲୁ।
ଆଜ୍ଞା।
ଏଠି ଆମେ ଯେ ବିଚାରକ ବନ୍ଧୁମାନେ ସବୁ ଅଛୁ, ଆମ ମନ ବୁଝିଲାନି। ଝିଅ, ତୋ ମନ ବୁଝିଲା?
କି ପ୍ରଧାନ, ତମ ମନ ବୁଝିଲେ ମୋ ମନ କେମିତି ମାନିବ?
ଠିକ ଅଛି ଝିଅ, କଥା ପଦକୁ ଚାରିଥର ରିପିଟ କରୁଛ, ଏଇଟା ପ୍ରଥମ ଥର ଛାଡି ଦିଆହେଲା। କଂସରା ବାଦ୍ୟକାର ଟିପିଣା ବେଶୀ ହଉଛି, ଏଟା ଟିକେ କମା। ଦର୍ଶକ ଆସିଛନ୍ତି, କୁହୁରି କାକରେ ବସିବେ, ଟିକେ ଶୁଣିବେ। କଥା ବୁଝିଲେ କି ନାଇଁ? ଠିକ ଅଛି ଝିଅ।
ଆଜ୍ଞା।
ସେ ଖାଲି ମିଛରେ ବାଡେ ହଉଛି ତମ ରୂପ ଚେହେରା ଦେଖିକି ସ୍ୱାମୀ ବୋଲି।
ନାଳେଇ ଯାଇଛି ଆଉ।
ରହ ପଛେ ଆଇଁଷିଆ।
ଗଲାଣି ଗୋଟେ କଥା।
ରହ ରହ, କଥା ତାର ପଡିଛି, କଥା କମ, ମାତ୍ର ଦି ପଦ। ଭାବିବୁ ମୋ ଘରେ ମୋ ମା ଭଉଣୀ ଅଛନ୍ତି।
ପ୍ରଧାନେ।
ହଁ।
ଖାଲି ତମେ ମଝିରେ ବଇଛ, ନହେଲେ ମୋ ଲୁଗାଟା ଖୋଲି ଦେଇ ମଜା।
ହଁ।
ଏଇଠି ପ୍ୟାଣ୍ଟଟା ଖୋଲିଦେବେ।
କରି ଆସିବ କଣ? ଟ ଠ ଡ ଢ ଣ, ଆଦ୍ୟ ପ୍ରାନ୍ତ ଅନୁପ୍ରାସ। ଆଉ ଟାଉଟର ହେଉ ଥଟା ବୁଢା ବଢୁଛି।
ରାଣ୍ଡି ପୁଅ, ଠୋଟି ପୁଅ, ଆଠୁଡ଼ି ପୁଅ ଗଲା, ତମ କୁକୁର କେତେ ବାର୍ତ୍ତା ଆମକୁ ଜଣା।
ଆଉ ଟାଉଟର ହେଉ ଥଟା, ହେ ଟାଙ୍ଗରେ ବାଜିବ ଟାଙ୍ଗିଆ ଚୁଟା, ଟାଉଟରଟା
ହ୍ୟାଲୋ, ଏଇଟା ନେ।
ଆଉ ଅଛି କି ତାଙ୍କର? ସବୁ ପୁଡିଗଲା। ଗଲା ସବୁ।
ଆଉ ଟାଉଟର ହେଉ ଥଟା ବୁଢା ବଢୁଗିଆ। ଟାଉଟର ହେଉ ଥଟା। କେମିତି ଲାଗୁଛି? ହେ ଟାଙ୍ଗରେ ବାଜିବ ଟାଙ୍ଗିଆ ଚୁଟା, ଟାଉଟରଟା, ଟାଉଟରଟା। ତାଙ୍କ ହାଣି କରିଦେବି ଛୋଟା।
ଉଠି ପଡ଼ି ମତେ ରାଣ୍ଡି ଝିଅ ବେଶ।
ରହ, ମୁଁ ମାରିଦେବି।
ଉଠି ପଡ଼ି ମତେ କହୁ, ଉଜାଣି ବହିର ତୁମରି ରେହୁ, ଉଲୁଟା ରହୁ, ଉଲୁଟା ରହୁ।
କି ପଦ!
ପଶି ନ ପାରିବୁ ଆଉ ଟିକିଏ ରହୁ।
କି ପଦ!
ପାରିବନି।
ନା ନା।
ହଁ, ଯାଅ।
ଆଜ୍ଞା।
ବଜା ତମ ହାତ।
କଂସରା ମେହେନ୍ତର